ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା ସକାଳର କ'ଣ ରହିଛି ହେଡଲାଇନ୍ସ। ଭାରତ ସୀମାରେ ପାକିସ୍ତାନୀ ସେନାର ସମରାଭ୍ୟାସ। ପିଓକେର ସ୍କାର୍ଦୁ ବାୟୁସେନା ଘାଟିରେ J-17 ଲଢୁଆ ଜେଟ୍ ମୁତୟନ। ଚୀନ ନିର୍ଦ୍ଦେଶରେ ଯୁଦ୍ଧାଭ୍ୟାସ କରୁଥିବା ସୂଚନା। ଗତିବିଧି ଉପରେ ଭାରତର ତୀକ୍ଷ୍ଣ ନଜର। ଆଜି ଉଚ୍ଚ କ୍ଷମତା ସମ୍ପନ୍ନ କୋଭିଡ ପରୀକ୍ଷଣ ସୁବିଧା ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶର ତିନୋଟି ସ୍ଥାନରେ ହୋଇଛି ଟେଷ୍ଟିଂ ବ୍ୟବସ୍ଥା। ଦୈନିକ 10,000 ନମୁନା ହୋଇପାରିବ ପରୀକ୍ଷା। ରାଜ୍ୟରେ ଅର୍ଥନୈତିକ ଆତଙ୍କ ସୃଷ୍ଟି କରୁଛନ୍ତି ସରକାର, କଂଗ୍ରେସର ସଙ୍ଗୀନ ଅଭିଯୋଗ। 10ଟି ପ୍ରଶ୍ନ ରଖି ସରକାରଙ୍କୁ ଘେରିଲା ବିରୋଧୀ ଦଳ। ଶ୍ୱେତପତ୍ର ଦାବି, ବିଜେଡିର ଜବାବ, ଚାଲିଛି ବିକାଶର ପ୍ରୟାସ। ଧରାପଡ଼ିଲେ ନର୍ସ 420। ଏମ୍ସରେ ଚାକିରି ଦେବା ନାଁରେ ଠକାଇ ମହିଳାଙ୍କଠାରୁ ମାଗିଥିଲେ 1.5 ଲକ୍ଷ ଲାଞ୍ଚ। ଆଡଭାନ୍ସ 10,000 ନେବା ପରେ ଧରିଲା କମିଶନରେଟ୍ ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ସୀମାରେ ପାକିସ୍ତାନୀ ସେନାର ସମରାଭ୍ୟାସ। ପିଓକେର ସ୍କାର୍ଦୁ ଅନ୍ତର୍ଗତ କ୍ରାଦିସ୍ଥିତ ବାୟୁସେନା ଘାଟିରେ J-17 ଲଢୁଆ ଜେଟ୍ ମୁତୟନ କରି ପାକିସ୍ତାନ ଯୁଦ୍ଧାଭ୍ୟାସ ଚଳାଇଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଚୀନ ନିର୍ଦ୍ଦେଶରେ ପାକିସ୍ତାନ ସେଠାରେ ସମରାଭ୍ୟାସ ଚଳାଇଛି। ପାକିସ୍ତାନର ବାୟୁସେନା ମୁଖ୍ୟ ମାର୍ଶାଲ ମୁଜାହିଦ ଅନୱର ଖାଁ ଜୁଲାଇ 24 ଓ 25 ତାରିଖରେ ଏହି ଘାଟି ପରିଦର୍ଶନରେ ଆସିଥିଲେ। କେତେକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସହ ସେଠାରେ ସମରାଭ୍ୟାସ ଅନୁଧ୍ୟାନ କରିଥିଲେ ବୋଲି ଶୀର୍ଷସ୍ତରୀୟ ସେନା ଅଧିକାରୀ ସୂଚନା ଦେଇଛନ୍ତି। ସ୍କାର୍ଦୁ ବାୟୁସେନା ଘାଟିରେ ପାକିସ୍ତାନର ସମରାଭ୍ୟାସ ବିଷୟରେ ଭାରତ ପୂର୍ଣ୍ଣ ରୂପେ ଅବଗତ ଅଛି ବୋଲି ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। ଭାରତୀୟ ଗୁଇନ୍ଦା ଏଜେନ୍ସି, ବାୟୁସେନା ଓ ସେନା ମଧ୍ୟ ପାକିସ୍ତାନୀ ବାୟୁସେନାର ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ପାକିସ୍ତାନ ବାୟୁସେନାର ଫରୱାର୍ଡ ଅପରେଟିଂ ବେସ୍ ହୋଇଥିବାରୁ ଭାରତ ସୀମାନ୍ତରେ ନିଜ ସେନା ଅଭିଯାନରେ ସହାୟକ ହେବାକୁ ପାକିସ୍ତାନ ସ୍କର୍ଦୁ ଘାଟିକୁ ଉପଯୋଗ କରୁଛି। ଆଜି ଉଦ୍ଘାଟିତ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କୋଭିଡ ପରୀକ୍ଷଣ ସୁବିଧା। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଏହି ବ୍ୟବସ୍ଥା ଦ୍ୱାରା ଦେଶରେ କରୋନା ଭୂତାଣୁ ଟେଷ୍ଟିଂ ଦକ୍ଷତା ଓ ସାମର୍ଥ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ଏହାଦ୍ୱାରା କରୋନା ଭୂତାଣୁ ସଂକ୍ରମିତଙ୍କୁ ଆଗୁଆ ଚିହ୍ନଟ ଓ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ସୁଗମ ହେବା ସହ ମହାମାରୀ ସଂକ୍ରମଣକୁ ରୋକିହେବ। ଦେଶର ତିନୋଟି ସ୍ଥାନରେ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ନୋଏଡାସ୍ଥିତ ଆଇସିଏମ୍ଆର୍ ଜାତୀୟ କର୍କଟ ଦୂରୀକରଣ ଓ ଗବେଷଣା ପ୍ରତିଷ୍ଠାନରେ ସ୍ଥାପନ କରାଯାଇଛି। ଦ୍ୱିତୀୟଟି ମୁମ୍ବାଇସ୍ଥିତ ଆଇସିଏମ୍ଆର୍ର ଜାତୀୟ ପ୍ରଜନନ ସ୍ୱାସ୍ଥ୍ୟ ଓ ଗବେଷଣା ପ୍ରତିଷ୍ଠାନରେ ସ୍ଥାପନ ହୋଇଛି ଏବଂ ତୃତୀୟଟି କୋଲକାତାସ୍ଥିତ ଆଇସିଏମ୍ଆର୍ର ଜାତୀୟ ହଇଜା ଏବଂ ପେଟ ରୋଗ ପ୍ରତିରୋଧ ପ୍ରତିଷ୍ଠାନରେ ସ୍ଥାପନ କରାଯାଇଛି। ଏହି ତିନୋଟି ଉଚ୍ଚ କ୍ଷମତା ସମ୍ପନ୍ନ ଟେଷ୍ଟିଂ ପରୀକ୍ଷାଗାରରେ ଦୈନିକ 10,000 ନମୁନା ପରୀକ୍ଷା ହୋଇପାରିବ। ଏହାସହ ପରୀକ୍ଷା ଜନିତ ସମୟ ହ୍ରାସ ସହିତ ସମ୍ପୃକ୍ତ କର୍ମଚାରୀଙ୍କ ସଂକ୍ରମଣ ସମ୍ଭାବନା ଯଥେଷ୍ଟ କମିବ। ଏହି ପରୀକ୍ଷାଗାରରେ କୋଭିଡ ମହାମାରୀ ପରେ hepatitis B, C, HIV, mycobacterium TB, cytomegalovirus, chlamydia, Neisseria ଏବଂ ଡେଙ୍ଗୁ ଆଦିର ପରୀକ୍ଷା କରାଯିବ। ଆଜି ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ବିଜ୍ଞାନ କାରିଗର ମନ୍ତ୍ରୀଙ୍କ ସମେତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ବିଗିଡ଼ି ଗଲାଣି ରାଜ୍ୟ ଅର୍ଥନୀତି। ଲୋକଙ୍କୁ ଅର୍ଥନୈତିକ ଆତଙ୍କ ଭିତରକୁ ଠେଲି ଦେଇ ସରକାର ଖସିବାର ପ୍ରୟାସ କରୁଥିବା ଅଭିଯୋଗ ବାଢ଼ିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ପଞ୍ଚାନନ କାନୁନଗୋ। ଏଥିସହିତ ସେ ସରକାରଙ୍କ ଆଗରେ 10ଟି ପ୍ରଶ୍ନ ଥୋଇ ଅର୍ଥନୈତିକ ଶ୍ୱେତପତ୍ର ଦାବି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଥିବା ବିଜେଡି ଜବାବ ଦେଇଛି।
ଗଲା 4 ବର୍ଷରେ କେତେ କାରଖାନା ବନ୍ଦ କରିଛ? କେତେ ବେକାରଙ୍କୁ ଚାକିରି ଦେଇଛ? କାହିଁକି ଆଦାୟ ହେଉନି କମ୍ପାନୀଙ୍କ ବକେୟା କର? ରାଜ୍ୟ ସରକାରଙ୍କ ଆଗରେ ଏଭଳି 10ଟି ପ୍ରଶ୍ନ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ପଞ୍ଚାନନ କାନୁନଗୋ। କରୋନା କାଳରେ ରାଜ୍ୟ ସରକାର ଅର୍ଥନୈତିକ ଆତଙ୍କ ସୃଷ୍ଟି କରୁଥିବା ଅଭିଯୋଗ ବାଢ଼ି ସେ କହିଛନ୍ତି, ବିଜେଡି ଶାସନକୁ ଆସିବା ବେଳେ ରାଜ୍ୟ ଉପରେ ଥିଲା 18,000 କୋଟି ଟଙ୍କାର ଋଣ ଭାର।
ହେଲେ ଏବେ ଏହା 1,15,000 କୋଟିରେ ପହଞ୍ଚିଲାଣି। ସେହିପରି ଭୋଟ ପାଇଁ ସରକାର ବିଭିନ୍ନ ଯୋଜନାରେ ବେପରୁଆ ଭାବେ ଅର୍ଥ ଖର୍ଚ୍ଚ କରିଥିବା ଅଭିଯୋଗ ଆଣି ଅର୍ଥନୀତିଜ୍ଞଙ୍କ ଉପସ୍ଥିତିରେ ଆର୍ଥିକ ଶ୍ୱେତପତ୍ର ଜାରି କରିବା ଦାବି ଉଠାଇଛନ୍ତି।
ପାଖାପାଖି 1800 କୋଟି ଟଙ୍କା ଲାଭ ହୋଇଥିଲା ସେ ସମୟରେ ମରାମରା କାଳରେ। ମୁଁ ଆପଣମାନଙ୍କୁ କହିଦିଏ 3-4 ବର୍ଷରେ ଯେଉଁଥିପାଇଁ ଆର୍ଥିକ ସଫଳତା ଦେଖାଦେଲା ଏବଂ ଆମେ ରାଜ୍ୟରେ ଦେଖିଲେ। ପରବର୍ତ୍ତୀ ଅବସ୍ଥାରେ ଋଣ ବଢ଼ି ବଢ଼ିକିରି ଗଲା ଲକ୍ଷେ କୋଟି ଟଙ୍କା ଅତି କମରେ। କାରଣ ଆଜି ଗତ ବର୍ଷ ଥିଲା 1,03,000, ଏ ବର୍ଷ ଯେଉଁ ମିଶେଇବେ 18,000 ତ କହିଛନ୍ତି, ବଜେଟରେ ଅଛି 25,000 କୋଟି ଟଙ୍କା। ମନେ ରଖିଥାନ୍ତୁ, ବଜେଟରେ ଅଛି 24,800 କୋଟି ଟଙ୍କା, ଏବେ କହିଛନ୍ତି 19,000, ଅର୍ଥାତ୍ ଆଉ ଆଣିବା ପାଇଁ ମଧ୍ୟ ମସୁଧାରେ ଅଛନ୍ତି। FRBM ଆକ୍ଟରେ ସେ ଯେଉଁ ପାରାଟି, ସେଥିରେ ଲେଖା ହେଇଛି ଏ ଟଙ୍କା ଆମେ ଋଣ କରୁଛୁ to generate money, assets generate କରିବୁ ଏବଂ ଜେନେରେସନ୍ ହେବ। ମୁଁ ପଚାରୁଛି, କ'ଣ ଜେନେରେଟ୍ କରିଛ ଏ ଲକ୍ଷ କୋଟି ଟଙ୍କା ଉପରେ? ସେ ଉତ୍ତର ଲୋକଙ୍କ ପାଖରେ ଦେବ। ସମସ୍ତ ମନି ଡେଡ୍ ଇନଭେଷ୍ଟମେଣ୍ଟ।
ରାଜ୍ୟରେ ଶହ ଶହ ଛୋଟ ବଡ଼ କାରଖାନାରେ ତାଲା ପଡ଼ିସାରିଛି। ସେହିପରି କମ୍ପାନୀଗୁଡ଼ିକ ଉପରେ ଜଳ ଓ ବିଦ୍ୟୁତ୍ ଦେୟ ବାବଦରେ 6000 କୋଟି ଟଙ୍କା ପଡ଼ି ରହିଛି। ଏଥିସହିତ ଅନାଦାୟ ହୋଇପଡ଼ିଛି 7ରୁ 1200 କୋଟି ଟଙ୍କାର ସେଲ୍ସ ଟ୍ୟାକ୍ସ ଓ ଭ୍ୟାଟ୍। ଏସବୁ ବାଦ କେନ୍ଦ୍ରରୁ କେତେ ରୟାଲ୍ଟି ପାଇଛ ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାନନ। ଏହାର ଜବାବରେ ବିଜେଡି କହିଛି ଯେ ରାଜନୈତିକ ଉଦ୍ଦେଶ୍ୟରେ ପଞ୍ଚାନନ ଏହି ପ୍ରସଙ୍ଗ ଉଠାଇଛନ୍ତି। ରାଜ୍ୟର ଆର୍ଥିକ ବିକାଶ ଲାଗି ସରକାର ସର୍ବଦା ପ୍ରୟାସ କରୁଥିବା ବିଜେଡି କହିଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜୀବନକୁ ପ୍ରାଥମିକତା ଆଗ ଦେଇକିରି ଆମ ଇକୋନୋମିକ୍ କିଭଳି ରିଭାଇଭାଲ ହେବ, ଅନ୍ତତଃ ପକ୍ଷେ ଯେଉଁମାନେ ଲୋକ ହଇରାଣ ନ ହେବେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବିଭିନ୍ନ ଇକୋନୋମିକ୍ ମେଜର୍ସ ବି ନେଉଛି। ଏବଂ ସେ ଯେଉଁ କଥା କହିଲେ, ଯେଉଁ ବକେୟା ପଡ଼ିଛି, ସେଥିପାଇଁ ଆପଣ ଖବରକାଗଜରେ ନିଜେ ବି ଆପଣ ମିଡ଼ିଆ ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଯେ ସେ ବିଷୟରେ ବି ଅନୁଶୀଳନ ଚିଫ୍ ସେକ୍ରେଟାରୀଙ୍କଠୁ ନେଇ ଆମ ଫିନାନ୍ସ ସେକ୍ରେଟାରୀଙ୍କଠୁ ନେଇ ରାଜ୍ୟ ସରକାର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଅନୁଶୀଳନ ହେଉଛି। ପଞ୍ଚୁ ଭାଇ ଜାଣିଛନ୍ତି, କିନ୍ତୁ ରାଜନୀତିକ ଉଦ୍ଦେଶ୍ୟରେ ଏଟା କହିଛନ୍ତି। ତେଣୁ ଆତଙ୍କ କିଛି ନୁହେଁ। ସେ ନିଜେ ଯଦି ତାଙ୍କ କନଷ୍ଟ୍ରକ୍ଟିଭ ସଜେସନ୍ କିଛି ଅଛି, ଯେମିତି ପ୍ରତିଥର ଆମର ବଜେଟ୍ ବେଳକୁ ସେ ଆସିକି ସଜେସନ୍ ଦିଅନ୍ତି ଅର୍ଥମନ୍ତ୍ରୀମାନଙ୍କ ପାଖରେ, ସେମିତି।
କରୋନା ସଙ୍କଟ କାଳରେ ସରକାର ଖର୍ଚ୍ଚ କାଟ ଓ ବଜେଟ୍ ସଂକୁଚିତ କରିବା କଥା ବାରମ୍ବାର ଦୋହରାଉଛନ୍ତି। ଏହା ବିରୋଧୀଙ୍କୁ ସମାଲୋଚନାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
ଧରାପଡ଼ିଲେ ନର୍ସ 420, ଚାକିରି ଦେବା ନାଁରେ ବଡ଼ ଠକେଇ। ଏକ ଘରୋଇ ହସ୍ପିଟାଲରେ ଚାକିରି କରୁଥିବା ଜଣେ ନର୍ସ କୋଭିଡ କ୍ୟାପିଟାଲ ହସ୍ପିଟାଲରେ କାମ କରୁଥିବା ସଞ୍ଜିତା ମହାପାତ୍ରଙ୍କୁ ଭୁବନେଶ୍ୱର ଏମ୍ସରେ ଚାକିରି କରାଇ ଦେବାକୁ କହି ଏଥିପାଇଁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ତେବେ 10,000 ଟଙ୍କା ଆଡଭାନ୍ସ ନେବା ପରେ ସଞ୍ଜିତାଙ୍କର ସନ୍ଦେହ ହୋଇଥିଲା। ଏନେଇ ସେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବା ପରେ ଠକ ନର୍ସକୁ ପୋଲିସ ଗିରଫ କରିଛି। ମାସେ ପୂର୍ବରୁ କୋଭିଡ ହସ୍ପିଟାଲରେ କାମ କରୁଥିବା ସଞ୍ଜିତାଙ୍କୁ ଏକ କଲ୍ ଆସିଥିଲା, ଆଉ ଏହାପରେ ଜାଲ ବିଛାଇଥିଲେ ନର୍ସ 420। ଆନନ୍ଦପୁର ମ୍ୟୁନିସିପାଲିଟିରେ ସ୍ଥାନୀୟ ସଂକ୍ରମିତ କରୋନା ପଜିଟିଭ ବାହାରିଥିବାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ସକାଳ 7ଟାରୁ ଦିନ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହାପରେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆମ ଆନନ୍ଦପୁର ଅଞ୍ଚଳରେ କିଛି କେସ୍ ବାହାରିଲା ଏଇ 3-4 ଦିନ ଭିତରେ, ତାର ଆମେ ତାର ଟ୍ରାକ୍ ରଖିଛୁ, ତାର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତାଙ୍କ ଭିତରେ ଯିଏ କଣ୍ଟାକ୍ଟ ଆସିଛନ୍ତି ତାଙ୍କର ବି ସ୍ୱାବ୍ କଲେକ୍ସନ୍ ଚାଲିଛି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ। କିନ୍ତୁ ଏଇଟା ସ୍ପ୍ରେଡ୍ ଯେମିତି ନ କରିବ, ତେଣୁ ତାକୁ ଆମର ଆଗାମୀ ପଦକ୍ଷେପ ସ୍ୱରୂପ କଲେକ୍ଟର, ଆମର କେଉଁଝର କଲେକ୍ଟର, ସେ 27 ତାରିଖ ଠାରୁ ଆରମ୍ଭ କରିକି 2/8 ପର୍ଯ୍ୟନ୍ତ ଆମେ ଆନନ୍ଦପୁର ମ୍ୟୁନିସିପାଲିଟି ଏରିଆକୁ ତାକୁ ଆମେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେଉଁଟା ରହିବ। କିନ୍ତୁ ସେଥିରେ ଆମର ଗ୍ରୋସରୀ ଆଉ ଯେଉଁ ଭେଜିଟେବୁଲ୍ସ ଅଛି ଆଉ ମିଲ୍କ ପ୍ରଡ଼କ୍ଟସ୍ ବା ଯେଉଁ ଅଛି, ସେମାନଙ୍କୁ ଆଭେଲେବୁଲ୍ କରିବା ପାଇଁ ଲୋକଙ୍କୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସେଇଟା ଖୋଲା ରହିବ। ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିବ, କିନ୍ତୁ ମେଡ଼ିସିନ ସପ୍ ଯେମିତି ଚାଲୁଥିଲା ଆଜ୍ ୟୁଜୁଆଲ୍ ଚାଲିବ ସେଗୁଡ଼ା।
ଗାଁକୁ ରାସ୍ତା ନାହିଁ, ଆଉ ବର୍ଷା ଯୋଗୁଁ ମାଟି ରାସ୍ତାର ଅବସ୍ଥା ବି ଖରାପ। ଫଳରେ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ରୋଗୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଦଶପଲ୍ଲା ବ୍ଲକ ବୁରୁପାଲି ଗାଁରେ। ଗାଁର ହଜାରେ ନାୟକ ନାମକ ଜଣେ ବୟସ୍କ ଲୋକଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ବର୍ଷା ଏବଂ ରାସ୍ତା ଖରାପ କାରଣରୁ ଗାଁକୁ ଆମ୍ବୁଲାନ୍ସ ଆସି ନପାରି 2 କିଲୋମିଟର ଦୂର ନେଫାଳି ଗାଁ ନିକଟରେ ଅଟକିଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗାଁ ଲୋକେ ମିଶି ହଜାରୀ ନାୟକଙ୍କୁ 2 କିଲୋମିଟର ବାଟ ଭାରାରେ ବୋହି ନେଇଥିଲେ। ପରେ ସେଠାରୁ ତାଙ୍କୁ ଆମ୍ବୁଲାନ୍ସରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କରୋନାରୁ ସୁସ୍ଥ ହୋଇଥିବା 2 ଜଣ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ଏସ୍ସିବି ମେଡିକାଲର ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗକୁ ଯାଇ ଓଏସ୍ଏପି ତୃତୀୟ ବାଟାଲିୟନର ସିପାହୀ ତରୁଣ କୁମାର ଦାସ ଏବଂ ଓଏସ୍ଏପି ପ୍ରଥମ ରିଜର୍ଭ ବାଟାଲିୟନର କନେଷ୍ଟବଳ ଟୁକୁନା ପ୍ରଧାନ ସ୍ୱେଚ୍ଛାକୃତ ଭାବେ ନିଜ ପ୍ଲାଜମା ଦାନ କରିଛନ୍ତି। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଥେରାପି ସଫଳ ହେଉଥିବା ବେଳେ ଏହି ଦୁଇ ପୋଲିସ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଡିଜିପି। ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହେବା ପରେ କରୋନାରୁ ସୁସ୍ଥ ହୋଇଥିବା ଶତାଧିକ ପୋଲିସ କର୍ମଚାରୀଙ୍କୁ ପ୍ଲାଜମା ଦାନ କରିବା ପାଇଁ ଆହ୍ୱାନ କରିଥିଲେ ପୋଲିସ ଡିଜି। ଫଳରେ ଏବେ ଆହୁରି ଅନେକ ପୋଲିସ କର୍ମଚାରୀ ସେମାନଙ୍କ ପ୍ଲାଜମା ଦାନ କରିବା ପାଇଁ ଉତ୍ସାହ ଦେଖାଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବନ ବିଭାଗର ବେଆଇନ କାମ। ମନରେଗା ଯୋଜନାରେ ଚାଲିଥିବା ରାସ୍ତା ନିର୍ମାଣ କାମରେ ବିନା ରୟାଲିଟିରେ ଜଙ୍ଗଲରୁ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ମୋରମ। ଖବର ପାଇ ପାଟଣାଗଡ଼ ତହସିଲଦାରଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ଗୋଟିଏ ଜେସିବି ସହ 4ଟି ଟ୍ରାକ୍ଟର ଜବତ କରିଛି ପୋଲିସ।
ମନରେଗା ଯୋଜନାରେ ଚାଲିଥିବା ରାସ୍ତା ନିର୍ମାଣ କାମରେ ବିନା ରୟାଲ୍ଟିରେ ଜଙ୍ଗଲରୁ ଚାଲାଣ ହେଉଛି ଶହ ଶହ ଚିପ୍ସ ମହରମ। ବଲାଙ୍ଗୀର ଜିଲ୍ଲା ପପଲଡାବର ଗାଁର ଜଙ୍ଗଲରୁ ବେଆଇନ ମହରମ ଚାଲାଣ ଖବର ପାଇ ପାଟନାଗଡ଼ ସହକାରୀ ଜିଲ୍ଲାପାଳ କ୍ଷୀରୋଦ ଚନ୍ଦ୍ର ସାହୁ ପୋଲିସ ସହାୟତାରେ ମୋହରମ ଖାଦାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବନ ବିଭାଗ ପକ୍ଷରୁ ନିୟୋଜିତ ଥିବା ଗୋଟିଏ ଜେସିବି ମେସିନ୍ ସହ 4ଟି ଟ୍ରାକ୍ଟର ଜବତ କରାଯାଇଛି। ସେପଟେ ଘଟଣାକୁ ରେଞ୍ଜର ସ୍ୱୀକାର କରିବା ସହ ଏହାକୁ ସରକାରୀ କାମ କହି ନିଜର ଦୋଷ ଲୁଚାଇବାକୁ ଉଦ୍ୟମ କରିଛନ୍ତି।
ଇନଫର୍ମେସନ୍ ମିଳିଲା କି ସେ ଜାଗାରେ ମାନେ ଟ୍ରାକ୍ଟର ଆଉ ଜେସିବି ମାଟି ଖୋଲୁଛେ। ତ ଯେତେବେଳେ ଆମେ ଇନଫର୍ମେସନ୍ ପାଇନୁ, ତହସିଲଦାର ମ୍ୟାଡ଼ାମର ତାଙ୍କର ଇଏରୁ ଆମେ ଗନୁ, ସେ କହିଲେ କି ସେଠିକି ଯାଇକରି ଦେଖ। ତ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଗନୁ, ଦେଖନୁ ଯେନ୍ ପିପଲ ପଦରରୁ ଗୋଇଲମରା ଯେନ୍ କାମ ଚାଲିଛେ, ଯେନ୍ ଫରେଷ୍ଟ ରୋଡ଼ କାମ ଚାଲିଛେ, ସେନେ ସେମାନେ ମୁରୁମ ଉଠେଇକରି ସେ କେନେ ନେଉଥିଲେ, ସେଟା ଆମେ ଦେଖବାପାଇଁ ପାଇନୁ। ଦେଖବା ପାଇଲେ ପଚାରିନୁ କାଣା ହେଇଛି ବେଲାକେ ତହସିଲଦାର ମ୍ୟାଡ଼ାମ ସାଙ୍ଗେ ଆମେ କଥା ହେଲୁ। କଥା ହେଲା ପରେ ସେ ଗାଡ଼ି ଆଉ ଟ୍ରାକ୍ଟର ଆଉ ଆମର ଜେସିବିକେ ଥାନାକେ ଆଣିକି ରଖିଛୁ।
ଆମର ଏନ୍ଆର୍ଇଜିରେ ମାଟି କାମ ଗୁଡ଼ିକ ଲେବର ଦ୍ୱାରା କରାଯାଏ, କିନ୍ତୁ ୱର୍ଷ୍ଟ କେସ୍ରେ ଯେହେତୁ ଲେବର ଆଭେଲେବିଲିଟି କମ୍ ଅଛନ୍ତି ଏବଂ ମାଟି ଖୋଳି କରି ଟ୍ରାନଜିଟ୍ କରିବା ପାଇଁ ତ ନିହାତି ଟ୍ରାକ୍ଟର ଦରକାର ପାଖରେ, ସେଥିଲାଗି ଟ୍ରାକ୍ଟର ଲଗା ହେଇଥିଲା, ଯେଉଁଟାକି ଆଡ଼ମିସିବୁଲ୍, ଏମିତି କିଛି ବେଆଇନ ହେଟା ହେଇନାହିଁ। ଆଉ ଆମର ଯେଉଁ reserve forester close to reserve forest ଆମେ ସେ ଜାଗାଟା କରୁଥିଲୁ, ଯାହାର ଜାଗାଟା ସେ ଲୋକ ବି ଅଫର୍ କରିଛି ଯେ ସାର୍, ଆଉ ଏଇଟା ତାହେଲେ ଆମର ମାଟି ଖୋଳିଲେ ସାର୍ ଆମର ଜମି ତିଆରି ହେବ, ତେଣୁ ଏଠିକାର ମାଟି ନେଲେ ବି ଆମର ଆପତ୍ତି ନାହିଁ। ତେଣୁ ସେଇଟା ଆମେ ଲୋକମାନଙ୍କୁ ଯେଉଁ ଡାଇରେକ୍ସନ୍ ଦେଇଥିଲୁ, ତାକୁ ସେମାନେ ଭୁଲବଶତଃ ସାଇଡ଼୍ରୁ ଟିକେ ନେଇଛନ୍ତି, କିନ୍ତୁ ଏମିତି କିଛି ମାନେ ବେଆଇନ ହେଇନାହିଁ ଯେ କେଉଁ ଆମେ ପିଓର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ରେକର୍ଡ଼େଡ଼ ଲ୍ୟାଣ୍ଡରୁ କାହାର ଆମେ ଆଣିନୁ।
ଅନ୍ୟପଟେ ଏ ସମ୍ପର୍କରେ ତହସିଲଦାରଙ୍କୁ ଜଣାନଥିବା ତହସିଲଦାର ପୁଞ୍ଜିଲାଲ ପଣ୍ଡା କହିଛନ୍ତି। ତଦନ୍ତ ପରେ ବିନା ରୟାଲ୍ଟିରେ ଶହ ଶହ ଚିପ୍ସ ମହରମ ଚାଲାଣ କରାଯାଇଥିବା ଜଣାପଡ଼ିଥିଲା। ସେପଟେ ଜବତ ଗାଡ଼ିଗୁଡ଼ିକ କାଗଜପତ୍ର ନଥାଇ ଗାଡ଼ି ଗୋଟିକୁ ଫାଇନ୍ ଆଦାୟ କରାଯିବ ବୋଲି ତହସିଲଦାର କହିଛନ୍ତି।
ଆମକୁ ଆକ୍ଚୁଆଲି ଖବର ମିଳିଲା ଯେ ମାନେ ଗୋଟେ ଜାଗାରେ ରାସ୍ତା ଡେଭଲପମେଣ୍ଟ କାମ ଚାଲିଛି, ଯେଉଁଥିରେ କି ବେଆଇନ ଭାବେ ମୋରମ ମାନେ ଏକ୍ସଟ୍ରାକ୍ସନ୍ କରାହେଉଛି ଜେସିବି ଆଉ ଟ୍ରାକ୍ଟର ଲଗାଇ। ତ ଆମେ ଖବର ପାଇଲା ପରେ ଆମେ ଯାଇଥିଲୁ ସେ ସ୍ପଟ୍କୁ। ଜେସିବି ଗୋଟେ ଆଉ ଟ୍ରାକ୍ଟର ଚାରିଟା। ଆକ୍ଚୁଆଲି ଆମେ ଦେଖିଲୁ ଫିଲ୍ଡରେ ଯେ ଜେସିବି ଲଗେଇକି ମୋରମ ଏକ୍ସଟ୍ରାକ୍ସନ୍ କରାହେଉଛି ଆଉ ଟ୍ରାକ୍ଟରରେ ବି ଲୋଡ଼ିଂ ଥିଲା। ତ ସବୁଗୁଡ଼ା ଗାଡ଼ିକୁ ଆମେ ସିଜ୍ କରିକି ପୋଲିସ ଷ୍ଟେସନରେ ଏବେ ଅଟକେଇକି ରଖିଛୁ। ତ ଫରେଷ୍ଟ ଡିପାର୍ଟମେଣ୍ଟର କାମ ଚାଲୁଥିଲା ବୋଲି କହିଛନ୍ତି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ମାନେ କଣ୍ଟାକ୍ଟ କରିଛୁ, ତାଙ୍କୁ ଟାଇମ୍ ଦିଆହେଇଛି, ସେମାନେ କାଗଜପତ୍ର ଆଣିକି ଦେଖେଇବେ। ଯେହେତୁ ସାର୍ ଯେଉଁ ବି ଡିପାର୍ଟମେଣ୍ଟର କାମ ହେଲେ ବି ଯଦି କି ଇଲିଗାଲ ଲିଫ୍ଟିଂ ହେଉଛି ବାଲି, ମୋରମ କିମ୍ବା କୌଣସି ମାଇନର ମିନେରାଲ, ଜେନେରାଲି ତହସିଲଦାର ନଲେଜରେ ହେବା କଥା। ଯଦି ଇଲିଗାଲ ଲିଫ୍ଟିଂ ହେଉଛି, ତାହେଲେ ଗାଡ଼ି ସିଜ୍ ହେବ, ପେନାଲ୍ଟି ଆଦାୟ କରାହେବ।
ଗରିବ ଲୋକଙ୍କୁ କାମ ଯୋଗାଇ ଦେବାକୁ ସରକାର ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଲାଭଖୋର ଓ ଅସାଧୁ କର୍ମଚାରୀଙ୍କ ଯୋଗୁଁ ଏହି ଯୋଜନାର ସୁବିଧା ଗରିବ ଲୋକେ ପାଇପାରୁନଥିବା ବେଳେ ଯୋଜନା ବାଟବଣା ହେଉଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଲେ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଚନ୍ଦ୍ରଭାନୁ ମଲାଣା। 10 ଦିନ ଧରି ବଲାଙ୍ଗୀର କିମ୍ସ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଆଜି ଅପରାହ୍ନରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଘରକୁ ଯାଇ ସେ ଆଉ 10 ଦିନ ଯାଇ ଘରେ ସଙ୍ଗରୋଧରେ ରହିବେ ବୋଲି ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ପ୍ରଥମ ସାମ୍ବାଦିକ ଭାବେ ଚନ୍ଦ୍ରଭାନୁ କରୋନା ଆକ୍ରାନ୍ତ ହୋଇଥିଲେ। ତେବେ ଗତ କିଛି ଦିନ ତଳେ ସେ ପରୀକ୍ଷା ପାଇଁ ନିଜ ସ୍ୱାବ ନମୁନା ଦେଇଥିଲେ। ତେବେ ତାଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ଚିକିତ୍ସା ପାଇଁ ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସେ ସୁସ୍ଥ ହୋଇ ଡାକ୍ତରଖାନାରୁ ବାହାରିବା ପରେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱାଗତ କରାଯାଇଛି। ତେବେ କୌଣସି ସଂକ୍ରମିତଙ୍କୁ ଭୟ ବା ଘୃଣା ନକରି ଓଲଟା ସେମାନଙ୍କ ମନୋବଳକୁ ଦୃଢ଼ କରିବାକୁ ସୁସ୍ଥ ସାମ୍ବାଦିକ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଆଜି ସୁସ୍ଥ ହୋଇ ଘରକୁ ଫେରୁଛି, ଖୁସି ଲାଗୁଛି। ଏଠି ମୁଁ 10 ଦିନ ରହଣି କାଳ ମଧ୍ୟରେ ଏଠିକାର ଡାକ୍ତର, ନର୍ସ, ଅନ୍ୟାନ୍ୟ ମେଡ଼ିକାଲ ଷ୍ଟାଫ୍ ଅତ୍ୟନ୍ତ ଭାବରେ ମୋତେ ବହୁତ ଭଲ ଭାବରେ ଚିକିତ୍ସା କରିଛନ୍ତି, ମୋର ମନୋବଳକୁ ଦୃଢ଼ କରିଛନ୍ତି। ଠିକଣା ସମୟରେ ଖାଇବା ଏବଂ ଔଷଧପତ୍ର ଦେବା, ବିପି ଚେକ୍ କରିବା ଇତ୍ୟାଦି ନିଶ୍ଚିତ ଭାବରେ ମୋତେ ଆହୁରି ସୁସ୍ଥ କରିବା ଦିଗରେ ସାହାଯ୍ୟ କରିଛି। ମୁଁ ଯେମିତି ପବ୍ଲିକ୍ ଲାଇଫ୍ରେ ରହୁଛି, ଅନ୍ୟମାନେ ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ରହୁଛନ୍ତି ବା ଏକ୍ସପୋଜର୍ ଅଛନ୍ତି, କେଉଁଠି ନା କେଉଁଠି କାହା ସଂସ୍ପର୍ଶରେ ଆସି ହୁଏତ ଏସିମ୍ପଟୋମେଟିକ୍ ବା ଲକ୍ଷଣ ବିହୀନ ସଂକ୍ରମଣ ବାହକ ହୋଇପାରନ୍ତି। ତେଣୁ ଏଇଟା କୌଣସି ଗୋଟେ ଭୟଭୀତ ହେବା କିମ୍ବା ଘୃଣା କରିବା ବା ଅସୂୟା ମନୋଭାବ ରଖିବା ଭଳି କାମ ନୁହେଁ। ସମସ୍ତେ ସମାଜରେ ଆଗେଇ ଆସିବା କଥା, ଟେଷ୍ଟ ହେବା କଥା। ଟେଷ୍ଟ ହେଉଥିବା ଲୋକ ବା ଯେଉଁମାନଙ୍କର ଲକ୍ଷଣ ବିହୀନ ଥିବା ଲୋକଙ୍କୁ ଅସୂୟା ମନୋଭାବ ନ ରଖି, ତାଙ୍କ ପରିବାରକୁ ଅସୂୟା ମନୋଭାବ ନ ରଖି ତାଙ୍କର ଚିକିତ୍ସାରେ ସବୁ ସାହାଯ୍ୟ କରିବା, ପରିବାରକୁ କେମିତି ଦୃଢ଼ ମନୋବଳ ଦେଇକି ତାଙ୍କୁ ଆଗକୁ ବଢ଼ାଇବା କଲେ ବୋଧେ ଆମେ କରୋନାକୁ ହରାଇବା।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଗିଲ ବିଜୟ ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ପାକିସ୍ତାନ ସେତେବେଳେ ପିଠିରେ ଛୁରୀ ଭୁସିବାକୁ ଚେଷ୍ଟା କରିଥିଲା, ଆଉ ତାକୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ଆମେ ଅନେକ ଯୁଦ୍ଧ ସହ ଲଢ଼ିଛୁ, ସେଥିରୁ କରୋନା ଅନ୍ୟ ଏକ ଯୁଦ୍ଧ। ଆମ ଦେଶରେ କରୋନା ସୁସ୍ଥ ହାର ଅଧିକ, କରୋନା ମୃତ୍ୟୁ ହାର ମଧ୍ୟ ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ଭଲ ଅଛି। ତଥାପି ଦେଶରୁ କରୋନା ସଙ୍କଟ ଟଳିନି। ଏବେ ବି ଆମକୁ ଆହୁରି ସତର୍କ ଜରୁରୀ ବୋଲି ମୋଦି କହିଛନ୍ତି। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଉପରେ ପୁଣି ଜୋର ଦେଇଛନ୍ତି। ଏହା ସହ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୋଦି। ଦେଶରେ ଏ ବର୍ଷ ଭିନ୍ନ ପ୍ରକାରରେ ରାକ୍ଷୀ ପୂର୍ଣ୍ଣିମା ପାଳନ ନେଇ ଅଭିଯାନ ଆରମ୍ଭ ହୋଇଛି ବୋଲି ମୋଦି କହିଛନ୍ତି। ପଶ୍ଚିମବଙ୍ଗରେ ଭୁଶୁଡ଼ି ପଡ଼ିଛି ଆଇନ ବ୍ୟବସ୍ଥା। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେପି। ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ପଶ୍ଚିମବଙ୍ଗରେ ପ୍ରତ୍ୟେକ ଦିନ ରାଜନୀତି ହିଂସା ସହ ଗଣଦୁଷ୍କର୍ମ ଭଳି ଘଟଣା ଘଟୁଛି। ନିକଟରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ବେଳେ ଅଭିଯୁକ୍ତମାନେ ଖୁଲମଖୁଲା ବାହାରେ ବୁଲୁଛନ୍ତି। ଅଭିଯୁକ୍ତମାନେ ଶାସକ ତୃଣମୂଳ କଂଗ୍ରେସ ଦଳର ବଡ଼ ବଡ଼ ନେତାଙ୍କ ସମର୍ଥକ ହୋଇଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ସେମାନଙ୍କୁ ସୁରକ୍ଷା ଦେଉଥିବା ବିଜେପି ନେତା ରାଜୁ ବାନାର୍ଜୀ ଅଭିଯୋଗ କରିଛନ୍ତି। ତୁରନ୍ତ ଗଣଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରାନଗଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବ ବୋଲି କହିଥିଲେ ବିଜେପି ନେତା ରାଜୁ ବାନାର୍ଜୀ।
আর হাড়োয়া যে জায়গাটার কথা বলা হচ্ছে, সেখানে মহিলারা থাকতেই পারে না। যা আরম্ভ করেছে তৃণমূলের তাণ্ডব, তৃণমূলের দুষ্কৃতীরা। আর এখানকার নেতা জ্যোতিপ্রিয় মল্লিক এসে বলে যাচ্ছেন যে বিজেপির নেতাদের ধরো, আর পুলিশ তৃণমূলের দলদাস হয়ে গেছে, তাদেরকে মিথ্যা মামলায় বিজেপি নেতাদের ফাঁসাচ্ছে। আর যে মহিলা অভিযোগ করছে যাদের নামে, তারা খুলে আম ঘুরে বেড়াচ্ছে। তাই আজব রাজ্যে বাস করছি আমরা। মমতা ব্যানার্জি মহিলা মুখ্যমন্ত্রী, আর মহিলাদের ওপর তার কোনো দরদ নেই। আজকে যারা এরকম নির্যাতন করছে তাদেরকে ধরা যাবে না, কারণ তৃণমূলের নেতাদের মাথায় হাত রয়েছে তাদের। মমতা ব্যানার্জি স্বয়ং তাদেরকে প্রোটেকশন দিচ্ছে। আর এর বিরুদ্ধে আজকে আমরা এই এসপি অফিস ঘেরাও করেছি।
ଗଣମାଧ୍ୟମ ଉପରେ ମାନହାନି ମକଦ୍ଦମା ଲଗାଇଲେ ପଶ୍ଚିମବଙ୍ଗର ବିଜେପି ନେତା ମୁକୁଲ ରାୟ। ରବିବାର ଏକ ବଙ୍ଗଳା ଖବର କାଗଜରେ ମୁକୁଲ ବିଜେପି ଛାଡ଼ି ମମତା ବାନାର୍ଜୀଙ୍କ ଦଳକୁ ଫେରୁଥିବା ଏକ ଖବର ସ୍ଥାନ ପାଇଥିଲା। ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଜୋର ଧରିଥିବା ବେଳେ ସର୍ବଭାରତୀୟ ବିଜେପି ନେତାମାନେ ଏହି ବିଷୟକୁ ନେଇ ମୁକୁଲ ରାୟଙ୍କ ସହ କଥା ହୋଇଥିଲେ। ଏନେଇ ମୁକୁଲ ରାୟ ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେଇଥିଲେ। ମୁଁ ବିଜେପିରେ ଅଛି, ରହିଛି ଓ ରହିଥିବି ବୋଲି କହିବା ସହ ଯେଉଁ ଗଣମାଧ୍ୟମ ମୋ ବିଷୟରେ ଏପରି ମିଥ୍ୟା ଖବର ଲେଖିଛି, ତା ବିରୋଧରେ ମାନହାନି ମକଦ୍ଦମା କରିଥିବା ସୂଚନା ଦେଇଥିଲେ। ମୁକୁଲ ରାୟ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଦଳର ନେତା ଓ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ମମତାଙ୍କୁ ଛାଡ଼ି ପଦ୍ମଫୁଲ ଧରିଥିଲେ।
কোভিড-19-এ বাংলায় সর্বাধিক মৃত্যু হয়েছে। স্বাভাবিকভাবেই এটা বাংলার কাছে এটা নিশ্চিতকালে দুঃখের দিন, কারণ এই এপিডেমিকের ফলে বাংলায় এই জায়গাটায় আমাদের আসতে হতো না যদি আমরা প্রথম দিন থেকে যে লকডাউন হয়েছিল সেই লকডাউনে যদি আমরা আরো লকডাউনটাকে শক্ত সমর্থভাবে লকডাউনটা চেপে ধরতে পারতাম, তাহলে হয়তো আমাদের এই জায়গাটা আসতে হতো না। যাই হোক, আজকে বাংলায় 42 জন মানুষ মারা গেছে। এর বিরুদ্ধে লড়াই করতে হবে এবং কোভিড-19কে জিততেই হবে আমাদের। যদিও সারা পৃথিবীতে অন্যান্য রাষ্ট্রের তুলনায় ভারতবর্ষে মৃত্যুর হার কম।
କିଛି କରି ଦେଖାଇବାକୁ ହେଲେ ବୟସର ତାରତମ୍ୟ ଖୋଜିବା ନିହାତି ଭୁଲ, ଯାହାକୁ ପ୍ରମାଣିତ କରିଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ଚତୁର୍ଥ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ। ମାତ୍ର 10 ବର୍ଷ ବୟସରେ ନିଜ ଛାତ ଉପରେ କରିଛନ୍ତି ଏକ ସୁନ୍ଦର ପରିବା ଗାର୍ଡେନ। ଖେଳିବା ବୁଲିବା ବୟସରେ ଝାଳବୁହା ପରିଶ୍ରମ କରି ନିଜର କୁନି କୁନି ହାତରେ ଫଳେଇ ପାରିଛନ୍ତି ଭଳିକି ଭଳି ସବୁଜ ପନିପରିବା।
ଛାତ ଉପରେ ଫଳିଛି କାକୁଡ଼ି, ଭେଣ୍ଡି, ଜହ୍ନି, ମକା, ବାଇଗଣ, ଶିମ୍ଭ ଓ ଛଚିନ୍ଦ୍ରା ଭଳି ଭଳିକି ଭଳି ପରିବା। ଆଉ ଏହି ରୁଫଟପ୍ ଗାର୍ଡେନରେ ଏସବୁ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୋଲଣା ଗାଁର ଓମ୍ ପ୍ରକାଶ। ବୟସ ମାତ୍ର 10 ବର୍ଷ। କରୋନା ପାଇଁ ସମସ୍ତ ସ୍କୁଲ ଛୁଟି ଥିବା ବେଳେ ଅନଲାଇନ୍ କ୍ଲାସ୍ ସାଙ୍ଗକୁ ଛାତ ଉପରେ ପନିପରିବା ଚାଷରେ ବେଶ୍ ସମୟ ବିତାଇଥାନ୍ତି ଓମ୍। ଏପ୍ରିଲ ମାସରୁ ପନିପରିବା ଚାଷ ଆରମ୍ଭ କରିଥିବା ବେଳେ ଏବେ ଛାତ ଉପରେ ଦେଖିବାକୁ ମିଳୁଛି ଭଳିକି ଭଳି ସବୁଜ ପରିବା। ଲକଡାଉନ ସମୟର ସଦୁପଯୋଗ କରିବା ସହିତ ପରିବାର ପାଇଁ ପରିବା ସଙ୍କଟ ମଧ୍ୟ ଦୂର କରିଛନ୍ତି।
ମୁଁ ଫାଷ୍ଟ ୟୁଟ୍ୟୁବରେ ଦେଖିଥିଲି ଆଉ ଟିଭିରେ ଦେଖିଥିଲି ଯେ ଜଣେ ବ୍ୟବସାୟୀ ପରିବା ଚାଷ କରୁଛି। ତାପରେ ମୁଁ ବାପାଙ୍କୁ ଆସି କହିନି, ବାପା କହିଲେ ନା କରନା, ବହୁତ କଷ୍ଟ ହେବ। ମୁଁ କହିଲି ନା ବାପା, ମୁଁ କରିବି। ସେ କହିଲେ ହଉ ତୁ କର, ତୋତେ ପେଟି ଆଉ ମଞ୍ଜି ଆଣି ଦେମି। ମଞ୍ଜି ଦେଇ ସାରିଲା ପରେ ମୁଁ ଗଛ ଲଗେଇନି ପେଟିରେ। ତାପରେ ଆମର ଯେଉଁ ପରିବା ହେଲା, ଆମର ଯେଉଁ ପରିବା ଯେଉଁ ପଇସା ଯେଉଁ ଖର୍ଚ୍ଚ ହେଉଥିଲା, ଆମର ସେଇ ପରିବାର ସେ ଆମ ମୁଁ ଯେଉଁ ଗଛ ଲଗେଇଛି ତା ଯେଉଁ ଫଳ ହେଉଛି, ସେ ଫଳରୁ ଆମ ପରିବାର ଚଳୁଛି।
ଲକଡାଉନଟା ସମୟରେ ତା ସ୍କୁଲ ଛୁଟି ରହିଲା। ସେ ପାଠ ପଢ଼ିବା ସଙ୍ଗେ ସେ ଟିଭି ଥରେ ଦେଖିକି କହିଲା ପରିବା ଚାଷ ଜଣେ କରୁଛି, ତାକୁ ଦେଖି ବହୁତ ଜିଦ୍ଦି ଲଗେଇଲା। ମୋ ସାଙ୍ଗରେ ଜିଦ୍ଦି ଲଗେଇଲା କି ମା, ବାପାଙ୍କୁ କହ ମୁଁ ପରିବା ଚାଷ ଉପରେ କରିବି। ମୁଁ ଅସମ୍ଭବ କଥା କହୁଛୁ, ଛାତ ଉପରେ କେମିତି ପରିବା ଚାଷ ହେବ? କହିଲା ନା, ତୁ ବାପାଙ୍କୁ କହ ମୋତେ ପେଟି ଆଉ ଯୋଗେଇବେ, ମୁଁ ମଞ୍ଜି ଦେବେ, ମୁଁ ଲଗେଇବି। ଛାତ ଉପରୁ ସେ ନିଜେ ମାଟି ବୋହିକି ମଞ୍ଜି ତା ବାପା ଦେଲେ, ନିଜେ ଲଗେଇକି ନିଜେ ଇଏ କରୁଛି।
ଟିଭି ଦେଖି ଛାତ ଉପରେ ଫଳିଛନ୍ତି ଅନେକ ଫସଲ। ପୁଅର ଚାଷ ପ୍ରତି ଆଗ୍ରହକୁ ଦେଖି ବାପା ଆବଶ୍ୟକ ମଞ୍ଜି ଓ ସୋଲର ପେଟି ଆଦି ଯୋଗାଇ ଦେଇଥିଲେ। ବର୍ତ୍ତମାନ କରୋନା ସମୟରେ ପାଠ ପଢ଼ିବା ସହ ଓମ୍ଙ୍କର ଏପରି କାର୍ଯ୍ୟକୁ ପାଖ ପଡ଼ୋଶୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସେ ୟୁଟ୍ୟୁବରେ ଥରେ ଦେଖିଥିଲା, ମୋବାଇଲରେ ତ ଟିଭିରେ ଥରେ ଦେଖିଥିଲା। ଲଗେଇଲା ପରେ ମୋତେ ଥରେ ଲଗେଇଲା ମଝିରେ। ମାନେ ବାପା, ଏ ଯେଉଁ ତାଙ୍କ ସ୍କୁଲ ବନ୍ଦ ହେଲା କରୋନା ସମୟରେ ଲଗେଇଲା। କହିଲା ବାପା, କ'ଣ କରିବା, ଛାତ ଉପରେ ପରିବା ଚାଷ। ମୁଁ ଜମା ହେବନି, ଲଗାନା ସେ ଜିନିଷ। କହିଲା ନା, ମୁଁ ଲଗେଇବି। ଆଉ ତା ଜିଦ୍ଦିରେ ଆଉ ତା ଆଗ୍ରହ ଦେଖିକି ମୁଁ ବାଧ୍ୟ ହେଇକି ତାକୁ ଠିକ୍ ସହଯୋଗ କଲି। ତ ପେଟି ମଞ୍ଜି ଆଣି ଦେଲି ସବୁ, ମାନେ ମାଟି ନିଜେ ବୋହିକି ତା ସବୁ ଲଗେଇଛି। ବହୁ ଏଥିପାଇଁ ସେ ବହୁତ ପରିଶ୍ରମ କରିଛି। ମୁଁ ତାକୁ ମନା କରେ, ବିରକ୍ତ ହୁଏ, ଏସବୁ କାମ କରନା, ତୁ ଛୁଆ ଲୋକ, ମାଟି ବୋହିକି ପାରିବୁ ନା ଏ ଜିନିଷ? କହିଲା ହଁ ମୋ ବାପା, ପାରିବି।
କୁନି ଚାଷୀ ଓମ୍ ପ୍ରକାଶଙ୍କ ଚାଷ ପ୍ରତି ଏଭଳି ଆଗ୍ରହ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ଶୁଭ ସକାଳକୁ ଏଠି ରଖିବା। ନମସ୍କାର।